ମୁମ୍ବାଇର କଲ୍ୟାଣ ଅଞ୍ଚଳରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ରଥଯାତ୍ରା। ଏଥିପାଇଁ ଚକିନାକାର ଶାସ୍ତ୍ରୀ ନଗରସ୍ଥିତ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପୂଜାର୍ଚ୍ଚନା ପରେ ରଥଟଣା ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ରଥ ହାଜିମଲଙ୍ଗ ମୁଖ୍ୟ ରାସ୍ତା ଚକିନାକା ଛକ ଦେଇ ତିସ୍ ଗାଁଠାରେ ଥିବା କଲ୍ୟାଣ ପୂର୍ବ ବିଧାୟକଙ୍କ ବାସଭବନ ତିସାଇ ହାଉସ୍ ପ୍ରାଙ୍ଗଣରେ ପହଞ୍ଚିଥିଲା। ସ୍ଥାନୀୟ ପୋଲିସ ତରଫରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ସମସ୍ତ ସହାୟତା ମିଳିଥିଲା। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିଭଳି ସ୍ଥାନୀୟ ଅମରଦୀପ କଲୋନୀସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ପକ୍ଷରୁ ମଧ୍ୟ ରଥଯାତ୍ରା ଧୁମଧାମରେ ପାଳନ କରାଯାଇଛି। ଜଗନ୍ନାଥ ମନ୍ଦିରରେ ନିତ୍ୟକର୍ମ ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ରଥାରୂଢ଼ ତିନି ଠାକୁରଙ୍କ ପୂଜାର୍ଚ୍ଚନା ସହ ଛେରା ପହଁରା ନୀତି ହୋଇଥିଲା। ଏହାପରେ ରଥଟଣା ହୋଇଥିଲା। ଅମରଦୀପ ମୁଖ୍ୟ ରାସ୍ତାରୁ ବାହାରି ଚେତନା ଚକିନାକା ଛକ ଦେଇ ତିସ୍ ଗାଁଠାରେ ଥିବା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥଟଣା ହୋଇଥିଲା। ପାଗ ଶୁଖିଲା ଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଏବେ ବାହୁଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ ସହ ଭାଗବତ ଗୀତାପାଠ କାର୍ଯ୍ୟକ୍ରମ ରହିଛି। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପରିହାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍‌ରୁମ୍।